ମହାକାଶରେ ଇତିହାସ ରଚିଛି ଭାରତ। ଶ୍ରୀହରିକୋଟାରୁ ଲଞ୍ଚ ହୋଇଛି ବ୍ଲୁ ବାର୍ଡ ବ୍ଲକ୍ 2 ସାଟେଲାଇଟ୍। ଶ୍ରୀହରିକୋଟାରୁ PSLV rocket ଜରିଆରେ ଏହାର ଉତ୍କ୍ଷେପଣ ସଫଳ ହୋଇଛି। ବାହୁବଳୀ ରକେଟ୍ LVM3ରେ ଜରିଆରେ ହୋଇଛି ଏହାର ଉତ୍କ୍ଷେପଣ।
6, 5, 4, 3, 2, 1, 0.
ମହାକାଶ ମିଶନରେ ଏବେ ବିଦେଶୀ ରାଷ୍ଟ୍ରଙ୍କ ପ୍ରଥମ ପସନ୍ଦ ଭାରତ। ବିଶେଷ କରି ଇସ୍ରୋ ଏବେ ମହାକାଶ ଉତ୍କ୍ଷେପଣ ବଜାରରେ ନିଜର ଦମ୍ ଦେଖାଉଛି। ଏହି କ୍ରମରେ ମହାକାଶରେ ଇତିହାସ ରଚିଛି ଭାରତ। ଶ୍ରୀହରିକୋଟାରୁ ଲଞ୍ଚ ହୋଇଛି ବ୍ଲୁ ବାର୍ଡ ବ୍ଲକ୍ 2 ସାଟେଲାଇଟ୍। ଶ୍ରୀହରିକୋଟାରୁ PSLV rocket ଜରିଆରେ ଏହାର ଉତ୍କ୍ଷେପଣ ସଫଳ ହୋଇଛି। ବାହୁବଳୀ ରକେଟ୍ LVM3 ଜରିଆରେ ହୋଇଛି ଉତ୍କ୍ଷେପଣ।
ତେବେ ଇଏ ହେଉଛି ମୋବାଇଲ ଟାୱାର। এই ମୋବାଇଲ ଟାୱାରକୁ ଆମର ସାଟେଲାଇଟରୁ ଟାୱାରକୁ ଆସିବ ହେଉଛି କନେକ୍ସନ, ତା ପରବର୍ତ୍ତୀ ସମୟରେ ଟାୱାରରୁ ଆମ ଫୋନକୁ ଆସିଥାଏ ନେଟୱାର୍କ। ତ ବର୍ତ୍ତମାନ ଯେଉଁ ଉପଗ୍ରହକୁ ପଠାଯାଇଛି, ସେ ଉପଗ୍ରହ ମାଧ୍ୟମରେ କ'ଣ ହେବ ନା ଆଉ ଟାୱାରର ଆବଶ୍ୟକତା ହେବ ନାହିଁ। ବିନା ଟାୱାରରେ, ଅର୍ଥାତ୍ ଏ ଟାୱାରର ବିନା ଆବଶ୍ୟକତାରେ ସିଧାସଳଖ ସାଟେଲାଇଟରୁ ମୋବାଇଲ ଫୋନକୁ ଇଣ୍ଟରନେଟ୍ ମିଳିବ, ନେଟ୍ର କନେକ୍ଟିଭିଟି ମିଳିବ, ଯଦ୍ୱାରା କି ଆଉ ଟାୱାରର ଆବଶ୍ୟକତା ହେବ ନାହିଁ।
6.1 ଟନ୍ ଓଜନର satellite blue bird block 2 mobile ଯୋଗାଯୋଗ କ୍ଷେତ୍ରରେ ସ୍ଥାପନ କରିବ ନୂଆ ମାଇଲଖୁଣ୍ଟ। ବିନା ଟାୱାରରେ ଏହି ସାଟେଲାଇଟ୍ ଜରିଆରେ ମୋବାଇଲକୁ ମିଳିବ ନେଟୱାର୍କ। ଫଳରେ ମୋବାଇଲ ନେଟୱାର୍କ ପାଇଁ ଦରକାର ପଡ଼ିବନି ଟାୱାର। ବ୍ଲୁ ବାର୍ଡ ବ୍ଲକ୍ 2 ସାଟେଲାଇଟ୍କୁ America company AST space mobile ଦ୍ୱାରା ବିକଶିତ କରାଯାଇଛି। ଏହି ଉପଗ୍ରହ ଅତିରିକ୍ତ ଡିଭାଇସ୍ ବିନା ସ୍ମାର୍ଟଫୋନ୍କୁ ସିଧାସଳଖ ଏକ ନେଟୱାର୍କ ପ୍ରଦାନ କରିବ। କଲିଂ ଓ ଡାଟା ସମେତ ବିଭିନ୍ନ ପ୍ରକାରର ଯୋଗାଯୋଗ ସେବା ପ୍ରଦାନ କରିବ। ଇସ୍ରୋର କହିବା ଅନୁସାରେ ଏହି ସାଟେଲାଇଟ୍ ଆଗାମୀ ପିଢ଼ିର ବ୍ଲୁ ବାର୍ଡ ବ୍ଲକ୍ 2 ଯୋଗାଯୋଗ ଉପଗ୍ରହର ଅଂଶ, ଯାହା ସିଧାସଳଖ ଷ୍ଟାଣ୍ଡାର୍ଡ ମୋବାଇଲ ସ୍ମାର୍ଟଫୋନ୍କୁ ସ୍ପେସ୍ ଭିତ୍ତିକ ସେଲୁଲାର ବ୍ରଡବ୍ୟାଣ୍ଡ ସଂଯୋଗ ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହି ଉପଗ୍ରହର ଉଦ୍ଦେଶ୍ୟ ହେଉଛି ଉନ୍ନତ କନେକ୍ଟିଭିଟି ପ୍ରଦାନ କରିବା। ଏହା ୟୁଜର୍ସକୁ ମହାକାଶରୁ 4G, 5G internet, calling ଏବଂ ଡାଟା ସେବା ଯୋଗାଇବ। ଏହା ନେଟୱାର୍କ ସମସ୍ୟାକୁ ମଧ୍ୟ ଦୂର କରିବ ଏବଂ ମୋବାଇଲ ଟାୱାର ଉପଲବ୍ଧ ନଥିବା ଅଞ୍ଚଳରେ ଇଣ୍ଟରନେଟ୍ ଏବଂ କଲିଂକୁ ସମ୍ଭବ କରିବ।
ଯେ ଇଣ୍ଟରନେଟ୍ ସେବା ସୁପର ସ୍ପିଡ୍ ହେଇଯିବ। ଏବେ ଆମେ 5G ବ୍ୟବହାର କରୁଛନ୍ତି, କିନ୍ତୁ ତଥାପି ଆପଣ ଦେଖୁଥିବେ ବେଳେବେଳେ ସ୍ଲୋ କନେକ୍ଟିଭିଟି ପାଇଁ ନେଟ୍ ସ୍ଲୋ ବି ହେଇଥାଏ, କିନ୍ତୁ ସେସବୁର ଆଉ ସମସ୍ୟା ରହିବ ନାହିଁ। ଇଣ୍ଟରନେଟ୍ ସେବା ସୁପର ସ୍ପିଡ୍ରେ ଚାଲିବ। ଆଉ କ'ଣ ହେଇପାରିବ ତା ଦ୍ୱାରା ନା ବିମାନରେ ୱାଇଫାଇ ଆଉ ମୋବାଇଲ ଇଣ୍ଟରନେଟ୍ ମିଳିବ। କାରଣ ଯେତେବେଳେ ଆମେ ବିମାନ ଯାତ୍ରା କରିଥାନ୍ତି, ସେଠି ମୋବାଇଲ ଟାୱାର କିଛି ପାଇନଥାଏ ନେଟୱାର୍କ, ଯେଉଁଥିପାଇଁ କି ବିମାନରେ ଗଲାବେଳକୁ ମୋବାଇଲରେ ନେଟୱାର୍କ ଆସେ ନାହିଁ। ଲ୍ୟାଣ୍ଡିଂ ପରେ ପୁଣି ଥରେ ଟାୱାରଟା ଆସିଥାଏ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଧୀରେ ଧୀରେ ଇସ୍ରୋକୁ ବିଦେଶୀ ରାଷ୍ଟ୍ର ମହାକାଶ ଉତ୍କ୍ଷେପଣ ପାଇଁ ପସନ୍ଦ କରୁଛନ୍ତି। ଆମେରିକା, ରୁଷିଆ, ଜାପାନ, ଚୀନ ପରି ରାଷ୍ଟ୍ର ଥାଉ ଥାଉ ଭାରତକୁ ବିଦେଶୀ ରାଷ୍ଟ୍ରମାନେ ଉତ୍କ୍ଷେପଣ ପାଇଁ ପ୍ରଥମ ପସନ୍ଦ କରିବା ହିଁ ଇସ୍ରୋକୁ ବିଶ୍ୱ ମହାକାଶ ବଜାରରେ ତାର ଗୁରୁତ୍ୱ ଦର୍ଶାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆରାବଳୀ ପର୍ବତ।